ନୂତନ ଶିଖରରେ ପହଞ୍ଚିଲେ ସୂର୍ଯ୍ୟକୁମାର ଯାଦବ। ଶୀର୍ଷ ସ୍ଥାନ ବଜାୟ ରଖିଲେ, ଖସିଲେ କୋହଲି ଏବଂ ଆଜମ। ସମ୍ପ୍ରତି ଅନ୍ତର୍ଜାତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କ ଦବଦବା ଜାରି ରହିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ବୁଧବାର ଜାରି ସଦ୍ୟତମ ଟି-20 ବ୍ୟାଟିଂ ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ ନିଜର ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟ 111 ରନ୍ର ବିସ୍ଫୋରକ ଅପରାଜିତ ଇନିଂସ ଖେଳିଥିଲେ। ନିଜର ଦମଦାର ପ୍ରଦର୍ଶନ ବଳରେ ସୂର୍ଯ୍ୟଙ୍କୁ 31 ରେଟିଂ ପଏଣ୍ଟ ମିଳିଛି। ଏହାକୁ ମିଶାଇ ତାଙ୍କର ପଏଣ୍ଟ 890ରେ ପହଞ୍ଚିଛି। ଏଥିସହ ସୂର୍ଯ୍ୟକୁମାର ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ରେଟିଂ ହାସଲ କରିଛନ୍ତି। ମହମ୍ମଦ ରିଜୱାନଙ୍କଠାରୁ ବର୍ତ୍ତମାନ ସେ 54 ପଏଣ୍ଟ ଆଗରେ ଅଛନ୍ତି। ଅନ୍ୟପକ୍ଷେ ରିଜୱାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାରେ ଦଳର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ମାନ୍ୟତାର ଶୀର୍ଷ 50ରେ ପ୍ରବେଶ କରିଛନ୍ତି। ପାକିସ୍ତାନର ଅଧିନାୟକ ବାବର ଆଜମ 778 ରେଟିଂ ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଦୁଇଟି ସ୍ଥାନ ତଳକୁ ଖସି 13ତମ ସ୍ଥାନରେ ରହିଛନ୍ତି। ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ତୃତୀୟ ସ୍ଥାନରେ ଅଛନ୍ତି। କନୱେ ଭାରତ ବିପକ୍ଷ ଟି-20 ସିରିଜର ଦୁଇଟି ମ୍ୟାଚ୍ରେ 84 ରନ୍ କରିଥିଲେ। ବୋଲିଂରେ ଭାରତୀୟ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଦୁଇଟି ସ୍ଥାନ ଉପରକୁ ଉଠି 11ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅର୍ଶଦୀପ 21ତମ ସ୍ଥାନରେ ରହିଥିବା ବେଳେ ୟୁଜବେନ୍ଦ୍ର ଚହଲ 40ତମ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ଇଶାନ କିଶନ 10ଟି ସ୍ଥାନ ଉପରକୁ ଉଠି 33ତମ, ଗ୍ଲେନ୍ ଫିଲିପ୍ସ ଗୋଟିଏ ସ୍ଥାନ ଉନ୍ନତି ଘଟାଇ ସପ୍ତମ ଏବଂ କେନ୍ ୱିଲିୟମସନ୍ ପାଞ୍ଚଟି ସ୍ଥାନ ଉପରକୁ ଉଠି 35ତମ ସ୍ଥାନରେ ପହଞ୍ଚିଛନ୍ତି। ଟି-20 ମାନ୍ୟତାରେ ଶୀର୍ଷ 10 ବୋଲରରେ କୌଣସି ପରିବର୍ତ୍ତନ ଘଟିନାହିଁ। ତେବେ ଭାରତର ଅନୁଭବୀ ବୋଲର ଭୁବନେଶ୍ୱର କୁମାର ଏବଂ ନ୍ୟୁଜିଲାଣ୍ଡର ଟିମ୍ ସାଉଦି ଦୁଇଟି ସ୍ଥାନ ଉପରକୁ ଉଠି ଶୀର୍ଷ 10 ନିକଟତର ହୋଇଛନ୍ତି।